କରୋନା ଭୟରେ ସବୁ ବର୍ଗର ଲୋକେ ଆଜି ଆତଙ୍କିତ ହୋଇପଡ଼ିଥିବା ବେଳେ ଅସହାୟ ଗରିବ ଖଟିଖିଆମାନଙ୍କ ପେଟରେ ଭୋକ ବଢ଼ିଯାଇଛି। ଓଳିଏ ଖାଇବାକୁ ସେମାନେ ଆଜି ଦହଗଞ୍ଜ ହେଉଛନ୍ତି କହିଲେ କିଛି ଭୁଲ ହେବ ନାହିଁ। ତେବେ ଏହିଭଳି ମହାବିପତ୍ତି ସମୟରେ ଅସହାୟମାନଙ୍କ ପାଇଁ ସହାୟକ ହୋଇଛନ୍ତି ଏମିତି ଜଣେ ମଣିଷ, ଯିଏକି ଲୋକଙ୍କୁ ରନ୍ଧା ଖାଦ୍ୟ ବଣ୍ଟନ ସାଙ୍ଗକୁ ସମସ୍ତ ପ୍ରକାର ସେବା ଯୋଗାଇ ଦେଇଥାନ୍ତି। ଗଞ୍ଜାମ ଜିଲ୍ଲାର ଭଞ୍ଜନଗର ସହରର ଅଗଝୋଳ ଗାଁର ମନୋଜ ମିଶ୍ର। ମନୋଜ ଜଣେ ପେସାରେ ଅଟୋ ଚାଳକ, କିନ୍ତୁ ନିଶା ପୁରା ଅଲଗା। ପ୍ରତିଟି ସମୟରେ ଅସହାୟ ଲୋକଙ୍କୁ ସେ ସହାୟକ ହୋଇଥାନ୍ତି। ସେ ଜଣେ ନିହାତି ଗରିବ ଶ୍ରେଣୀର ବ୍ୟକ୍ତିଟିଏ ହୋଇଥିବା ବେଳେ ଅଟୋ ଗଡ଼ିଲେ ହିଁ ଘରେ ଚୁଲି ଜଳିଥାଏ। ତେବେ ଗଲା 2 ବର୍ଷ ହେବ କରୋନା କାଳରେ ପୁରା ମାନବ ସମାଜର ଅଣ୍ଟା ଭାଙ୍ଗି ଯାଇଥିବା ବେଳେ ସେ କିନ୍ତୁ ଅହରହ ଲୋକଙ୍କୁ ଯୋଗାଇଥାନ୍ତି ରନ୍ଧନ ଖାଦ୍ୟ। ସହରର କିଛି ବରିଷ୍ଠ ତଥା ଧନଶୀଳ ବ୍ୟକ୍ତିମାନଙ୍କ ଠାରୁ ସେ ସାହାଯ୍ୟ ମାଗି ଲୋକଙ୍କୁ ସଠିକ ରୂପେ ରନ୍ଧନ ଖାଦ୍ୟ ଯୋଗାଇଥାନ୍ତି। ଖାଲି ସେ ଗରିବ ଖଟିଖିଆ ଅସହାୟମାନଙ୍କୁ ରନ୍ଧନ ଖାଦ୍ୟ ଯୋଗାଇ ନଥାନ୍ତି, ବରଂ ବୁଲା ଗାଈ ଗୋରୁଙ୍କୁ ମଧ୍ୟ ସେ ରନ୍ଧନ ଖାଦ୍ୟ ଯୋଗାଇ ଆସୁଥିବା ବେଳେ ପୁରୁଣା ପୋଷାକ ପତ୍ରକୁ ମଧ୍ୟ ଗ୍ରହଣ କରି ଅସହାୟମାନଙ୍କୁ ପୋଷାକ ବଣ୍ଟନ କରିଥାନ୍ତି। ଏମିତିକି କରୋନା ସମୟରେ ଗାଡ଼ି ଚଳାଚଳ ବନ୍ଦ ଥିବା ହେତୁ ଅନେକ ଅସହାୟ ଲୋକଙ୍କୁ ବିନା ଅର୍ଥରେ ନିଜ ଅଟୋ ରିକ୍ସାରେ ସେବା ମଧ୍ୟ ଯୋଗାଇଥାନ୍ତି, ଯାହାକୁ ନେଇ ଆଜି ସେ ସାରା ଭଞ୍ଜନଗର ସହରର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବାରେ ସକ୍ଷମ ହୋଇପାରିଛନ୍ତି। ସତରେ ମନୋଜ ମିଶ୍ରଙ୍କ ଏହି ମହାନ କାର୍ଯ୍ୟ ପାଇଁ ପୁରା ଭଞ୍ଜନଗର ସହର ଗର୍ବ ଓ ଗୌରବ ଅନୁଭବ କରୁଥିବା ବେଳେ ଆଜିକା ସମାଜର ପାଇଁ ଏକ ନୂତନ ଉଦାହରଣ ସେ ସୃଷ୍ଟି କରିଛନ୍ତି କହିଲେ କିଛି ଭୁଲ ହେବ ନାହିଁ। ଗଞ୍ଜାମରୁ ବିକାଶ ଦାସଙ୍କ ରିପୋର୍ଟ, ଓଡ଼ିଶା ଟ୍ରାଏଲ୍।